ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ତୁଣ୍ଡା ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଆଜି ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପ୍ରଫୁଲ୍ଲ କୁମାର ଦାସଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶିବାନନ୍ଦ ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ମଞ୍ଜୁଳାବାଳା ନାୟକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ହରେକୃଷ୍ଣ ଆପଟ, ପ୍ରମୋଦ କୁମାର ପଣ୍ଡା, ଅନାମ୍ବ ଚରଣ ସେଠୀ, ଭାସ୍କର ଚନ୍ଦ୍ର ପାଢ଼ୀ, ଖଗେଶ୍ୱର ପଣ୍ଡା, ଅଣକର ମଲ୍ଲିକ, ନାରାୟଣ ବାରିକ, ସନାତନ ଦାସ, ନରେନ୍ଦ୍ର ସାହୁ, ରମାକାନ୍ତ ଜେନା, ଅଭୟ କୁମାର ପ୍ରଧାନ, ଶରତ ନାୟକ, ଧର୍ମେନ୍ଦ୍ର ନାରାୟଣ ଜେନା, ଅନିରୁଦ୍ଧ ମଙ୍ଗଳ, ସଂଯୁକ୍ତା ଦାସ, ପ୍ରଭାସ ସ୍ୱାଇଁ ପ୍ରମୁଖ ଯୋଗଦେଇ ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ନିଜର ଶିକ୍ଷକତାକୁ ବ୍ରତ ଭାବେ ପାଳନ କରିବା ଦରକାର ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ତୁଣ୍ଡା ସ୍କୁଲର ପ୍ରଧାନ ଶିକ୍ଷକ ଅନାମଚରଣ ସେଠୀଙ୍କୁ ବିଦ୍ୟାଳୟ ତରଫରୁ ଓ ବନ୍ତ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ମଞ୍ଜୁଳା ବାଳା ନାୟକଙ୍କୁ ଆଞ୍ଚଳିକ ସାଧନ କେନ୍ଦ୍ର ତରଫରୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇ ବିଦାୟୀ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ପ୍ରମୋଦ କୁମାର ରାଉତ ଅତିଥି ପରିଚୟ କରିଥିବା ବେଳେ ପ୍ରତାପ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଟୁଟୁ କୁମାର ପାଳ, ରମାକାନ୍ତ ବେହେରା, କଳ୍ପନା ରାଉଳ, ଗଗନ ଦାସ, ରଞ୍ଜନ କୁମାର ମୁଣ୍ଡା, ଗଗନ କୁମାର ଦାସ, ତନୁଜାବାଳା ଜେନା, କଳ୍ପନା ଦାସ, ବାଗେଶ୍ୱରୀ ଘଡ଼େଇ, ଯଶୋଦା ସେଠୀ, ଉର୍ମିଳା ପଣ୍ଡା, ଦୁର୍ଯ୍ୟୋଧନ ରାଉଳ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀ ଓ ପରିଚାଳନା କମିଟିର ସଦସ୍ୟ ଯୋଗ ଦେଇଥିଲେ।
ମୁଁ ଅନାମ ଚରଣ ସେଠୀ, 2014 ମସିହା ଏଠିକି ମାନେ ଲେବୁଲ୍ 3 ହେଡ଼ମାଷ୍ଟର ହେଇକି ଆସିଲି। ଆଉ ମୋର ଷ୍ଟାଫ୍ମାନଙ୍କୁ ନେଇକି 10 ବର୍ଷ ହେଲା ତାଙ୍କ କାମ କରୁଛି। ଆଉ ଦ୍ୱିତୀୟ ସ୍କୁଲଟା ଯେମିତି ଆଗେଇବା କଥା ମୋର ଆଗେଇଛି। ଆଉ ଏଠି କିଛି ଥିଲା ନାହିଁ, ବ୍ଲାକ୍ ବୋର୍ଡ଼ ଖଣ୍ଡେ ବି ଥିଲା ନାହିଁ। ନା, ଆଉ ତାଙ୍କୁ କ'ଣ କହିବି? ବିଧାନ ଏ ଗାଁର ପିଲାମାନେ ଭଲ ମଣିଷ ହୁଅନ୍ତୁ ଆଉ ଭଲ ମନ ଦେଇକି ପାଠ ପଢ଼ନ୍ତୁ। ଯୁବ ନେତାମାନେ ଟିକେ ସ୍କୁଲ ପ୍ରତି ଧ୍ୟାନ ଦେବେ।
କେତେ
ବହୁତ ଖୁସି।
ମୁଁ ପ୍ରଫୁଲ୍ଲ କୁମାର ଦାସ, CRCC Ganijang. ଆଜି ଆମର ଏଇ ତୁଣ୍ଡା UGM ସ୍କୁଲରୁ ପ୍ରଧାନ ଶିକ୍ଷକ ଅନାମ ଚରଣ ସେଠୀ ମହୋଦୟ ଆଜି ଅବସର ନେଲେ। ତତ୍ସହିତ ଆମେ ବ୍ଲକର ଯେଉଁ ଶିକ୍ଷାଧିକାରୀ ଥିଲେ ମଞ୍ଜୁଳାବାଳା ନାୟକ, ସିଏ ମଧ୍ୟ ଆଜି ଅବସର ନେଲେ। ସେଇ ଅବସର ପରିପ୍ରେକ୍ଷୀରେ ଆମ କ୍ଲଷ୍ଟର ତରଫରୁ ତାଙ୍କୁ ଏଇଠି ଆମେ ସମ୍ବର୍ଦ୍ଧିତ କଲୁ। ଦ୍ୱିତୀୟରେ ଅନାମ ସାର୍ଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା କରିବା ସହିତ ଏଠି ଜଣେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବି ଆୟୋଜନ କରାଗଲା। ବିଶେଷ କରି ମଞ୍ଜୁଳା ମ୍ୟାଡ଼ାମ୍, ଯିଏକି ଆମର BO ଥିଲେ, ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇ ଆମେ ଏତେ ପ୍ରଶଂସିତ ହୋଇଥିଲୁ, ବାଧ୍ୟ ହୋଇ ତାଙ୍କୁ ଆମେ ଏଠି ଆଣି ତାଙ୍କର ସମ୍ବର୍ଦ୍ଧନା କଲୁ। କାରଣ ସେ ଜଣେ ସରଳ ମଣିଷ ଥିଲେ, ବହୁତ ଭଲ ଲୋକ ଥିଲେ ଏବଂ ସତ୍ ମାର୍ଗରେ ଯିବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେଉଥିଲେ। ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉଚିତ ମାର୍ଗରେ କାମ କରିବା ପାଇଁ, ଶିକ୍ଷାଦାନକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ପରାମର୍ଶ ଦେଉଥିଲେ, ତାଙ୍କରି ପରାମର୍ଶକୁ ନେଇ ପ୍ରେରଣାରେ ପ୍ରେରିତ ହୋଇ ଆମେ ତାଙ୍କୁ ସମ୍ବର୍ଦ୍ଧିତ କଲୁ। ଦ୍ୱିତୀୟ କଥା, ଅନାମ ସାର୍ ମଧ୍ୟ ବହୁତ ଭଲ ଲୋକ ଏବଂ ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇ ଆଜି ଏ ଅଞ୍ଚଳ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କଲା। ସବୁଠୁ ଭଲ ଲାଗିଲା, ଏ ଦୁଇ ଜଣଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.